ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଛି। ତ ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ସମସ୍ତଙ୍କୁ ଦେଖାଉଛି। ତ ମୁଁ ଆଶା କରୁଛି ସମସ୍ତେ ଆମର ଭଲ ଥିବେ। ତ ଚାଲନ୍ତୁ ଯିବା, ଚଲୋ। ମିକି, ମିକି, ଆଜି ତ ଜନ୍ମଦିନ। ହଁ, ଆଜି ଆମ ଝିଅର ଜନ୍ମଦିନ, ଲୁଚୁଛି ଟିକେ। ସମସ୍ତେ ହାପି ବାର୍ଥଡେ କହିଦେବେ ଝିଅକୁ। ଝିଅ, ହାପି ବାର୍ଥଡେ। କ'ଣ ଗିଫ୍ଟ ଦରକାର? ଆଉ ମୁଁ ଆଣିଦେବି। କିଛି ଗିଫ୍ଟ ନେବ ନାହିଁ କହୁଛି, କେକ୍ କହୁଛି ମୋତେ ଗୋଟେ କେକ୍ ଆଣିଦେବ ନା, କେକ୍ କଟା ହବ। ତ ବ୍ଲଗ୍ରେ ଆପଣମାନେ ସମସ୍ତେ ସବୁ ଦେଖିବେ କ'ଣ କ'ଣ ସବୁ ହବ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଛି, ତ ଭାଇକୁ ଟିକେ ସପୋର୍ଟ କରିବେ। ମୁଁ ଏବେ କମେଡ଼ି ଭିଡ଼ିଓ ବି କରିବି ବୋଲି ଭାବିଛି, ତ ସମସ୍ତେ ଟିକେ ସପୋର୍ଟ କରିବେ ମୋତେ ନା ଝିଅ? ଲାଇକ୍, କମେଣ୍ଟ, ସେୟାର କରିବେ ସମସ୍ତେ। କହିଦେ ଟିକେ। ହଉ, ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ତାପରେ ଆମେ ବାହାରି ଗଲୁ ନା ଯିବୁ ବ୍ରାହ୍ମଣୀପାଳ। ଏଇଟା କେତେ ଦିନ ପରେ ଆସିଛି, ଏଇଟା ଛୁଟିଆ ସମସ୍ତେ ହେଲା। ଏତିକି ସବୁ ଗାଡ଼ି ଲୋଡ଼ ହେବା ପାଇଁ ଆଜି ବଳି ପର୍ବତ ଯାଉଛି, ସେଥିପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ପୁରା କେତେ ବାଟ ସାରି ନା ଲାଇନ୍ ଲାଗିଥିବ ମାଇନ୍ସ ସାରି, ପୁରା 8 କିଲୋମିଟର। ତ ଚାଲନ୍ତୁ ସବୁ ଦେଖାଉଛି। ତାପରେ ଆମେ ବରା ଦୋକାନ ଆସିଛୁ, ଟିକେ ବରା ଖାଇଦେବୁ, ସକାଳୁ ସକାଳୁ ଟିକେ ଜଳଖିଆ କରିଦେବୁ। ତାପରେ ଆମେ ବାହାରି ଗଲୁ ବଳି ପର୍ବତ। ତ ଚାଲନ୍ତୁ ଦେଖିବା ସବୁ ବ୍ଲଗ୍ରେ ଆପଣ ଦେଖ ଲୋଡ଼ ହେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଲାଇନ୍ ପୁରା ଲାଗିଛି, ମିନିମମ୍ 8 କିଲୋମିଟର ଏଇନା ଗାଡ଼ି ଲାଇନ୍ ଲାଗିଛି। ଭାଇ, ପୁରା ଥଣ୍ଡା ଲାଗୁଛି ଜୋରେ, ପୁରା ଜଙ୍ଗଲ ମଝିରେ ଯାଉଛି।
ଥଣ୍ଡା ବର୍ତ୍ତମାନ ପୁରା ଆମର ବରଫ ହେଇଗଲାନି, ସେଟା ବି ଟାଣ ହେଇଗଲାନି।
ଏପଟେ ଆମର ଯିଏ ଦୈତାରୀ ହିଲଟପ୍।
ଏଇ ଘଣ୍ଟି।
ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଲେଟ୍ ହେଇଗଲା ବୋଲି ଦୌଡ଼ିକି ପଳେଇଲେ। ଗାଡ଼ି କେତେ ଭିତରେ ଅଛି ଦେଖନ୍ତୁ। ଆମକୁ ତ ଭିତରେ ଏଣ୍ଟ୍ରି ନାହିଁ, ତ ଆମେ ଯାଇପାରିବୁ ନାହିଁ। ଆସିକି ଦୈତାରୀ ମାଇନ୍ସରେ ଆମେ ପହଞ୍ଚି ଯାଇଛୁ। ଏଇଠି ଆଗେ ଗାଡ଼ି ପାର୍କିଂ ହେବ, ତାପରେ ପାହାଡ଼ ଉପରକୁ ଯିବେ, ଲୋଡ଼ ହେଇକି ଲୋଡ଼ ହେବେ ଗାଡ଼ି ଆଉ ଆସିବେ ପୁଣି। ଗାଇସ୍, ଦେଖିପାରୁଥିବେ ରାସ୍ତା କେତେ ଖତରନାକ ହେଇଛି ଏପଟେ ସବୁ।
ଆଇରନ୍ ମାଇନ୍ସ ଯାଇଛି।
ତ ଏଇଟା ହେଉଛି ମାଇନ୍ସର ଗେଟ୍, ଦୈତାରୀ ଗେଟ୍। ଦେଖନ୍ତୁ, ଏପଟେ ଏଇଭଳିଆ ଗାଡ଼ି ଯାଏ ଉପରକୁ, ଲୋଡ଼ ହେଇକି ଆସିବେ ସବୁ, ସେ ଉପରକୁ ଯିବେ। ତ ଏଇଟା ଅଛି ଗେଟ୍, ଗାଡ଼ି ଏଇପଟୁ ବାହାରୁଛି ଦେଖନ୍ତୁ। ଆମକୁ ତ ଆଉ ଭିତରକୁ ଏଣ୍ଟ୍ରି ନାହିଁ, ଆମେ ଆଉ ଯାଇପାରିବୁ ନାହିଁ। ତ ଆପଣମାନେ ଏଇ ବାହାରୁ ଦେଖନ୍ତୁ। ଆମେ ଏବେ ଘରକୁ ପଳେଇବା। ତ ଚାଲନ୍ତୁ, ଏକାଥରେ ଘରେ ଯାଇକି ଦେଖା ହେଉଛି। ରାସ୍ତା ବହୁତ ଭିଡ଼ ଅଛି। ଦେଖନ୍ତୁ, କେତେ ବଡ଼ ବଡ଼ ଜେସିବି ସବୁ ଆସିଛି। ଏଟା କ'ଣ କୁହାଯାଏ ଏଟାକୁ?
ତାକୁ
ନା, ଏଟା କମେଣ୍ଟରେ ଜଣେଇବେ ଗାଡ଼ିକୁ କ'ଣ କୁହାଯାଏ। ଆମେ ତ ଜାଣିନୁ, ଜାଣିଛୁ କିନ୍ତୁ ମନେ ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଗାଡ଼ିକୁ କ'ଣ କୁହାଯାଏ। ତ ଚାଲନ୍ତୁ ଘରେ ଯାଇକି ଦେଖ। ଆମେ ଆସିକି ଟିକେ ଜନ୍ଦାପାଳ ଛକରେ ବସିଛୁ। ତ ଜଣେ ସାଙ୍ଗ ପିଲା ଆସିଛି, ତ ସେ କୁଆଡ଼େ ଯିବ, ତ ତା ଗାଡ଼ିଟା ଆମେ ନେଇକି ଘରକୁ ପଳେଇବୁ। ତ ସେ ଆସୁ, ତାପରେ ଆମେ ଘରକୁ ଯିବୁ। ପହଞ୍ଚି।
ସନ୍ଧ୍ୟାବେଳେ ଟିକେ ଗଣେଶ ଭାଇ କଣ ପାଇଁ ଆସିଛି, ଟିକେ ପଚାରିବା। ଆସିଛୁ।
ବୁଲି ଯିବା, ବୁଲି।
ହଉ, ବୁଲି ଯାଉଛୁ, ତାପରେ ଦେଖା ହବ କ'ଣ କ'ଣ। ଦେଖନ୍ତୁ, ଯାତ୍ରା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ତ କାଲି ହେଉଛି ଯାତ୍ରା, ଦେଖିବେ ସମସ୍ତେ, ଆସିବାକୁ କେହି ଭୁଲିବେନି। ତ ସମସ୍ତେ ଯାତ୍ରା ଆସିବେ, ଦେଖିବାକୁ କେହି ଭୁଲିବେନି। ଏ ବର୍ଷର ସୁପରହିଟ୍ ନାଟକ କ'ଣ? ମଝି ନଈରେ ମୋ ଜୀବନ ଡଙ୍ଗା। ଆମ ଡେଷ୍ଟିନେସନରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଆମର ଏଇ ଯୋଉ ଚୁନା ପେସେଇବାର ଥିଲା, ତ ଚୁନା ନେଇକି ପଳେଇ ଆସିଛୁ ବ୍ୟାଗରେ ଚାଉଳ। ତ ସେଇ ଦୋକାନୀ ଭାଇ ଆସିଲେ, ଏବେ ଦୋକାନ ଖୋଲିବେ, ତ ତାପରେ ଆମେ ଇଏ କରିବୁ। ତ ଆମେ ଚୁନା ପେସେଇକି ନେଇ ଆସିଛୁ, ସରି, ଚାଉଳ ପେସେଇକି ଚୁନା କରିକି ନେଇ ଆସିଛୁ। ତାପରେ ଆମେ ଯାଉଛୁ, ତାପରେ ଚାଲନ୍ତୁ ଆଉ କ'ଣ କ'ଣ କରୁଛୁ ଦେଖା ହେଉଛି। ତ ଆମେ ଏଇନା ଯାଉଛୁ କେକ୍ ପାଇଁ। ଆଉ ମିକିର କେକ୍ କଟା ଯିବ ଯିବ ବୋଲି କାନ୍ଦୁଛି। ଜାଗା ହବନି, କେକ୍ ଆଣି ହବନି, ଯାଉନି, ଥାଉ, ପକେଇବ, ଥାଉ, ଯାଉନି। ଆମେ ଯାଉଛୁ ନା କେକ୍ ପାଇଁ, ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଆସିଲେ କେକ୍ କଟା ହବ, ହେଲା, ଆମେ ଆସିବା, ହେଲା।
ମଝି ନଈରେ ଜୀବନ ଡଙ୍ଗା, ମଝି ନଈରେ ଜୀବନ ଡଙ୍ଗା।
କାଲି ଆସିବ ଯାତ୍ରା ଦେଖିବା ପାଇଁ ନା?
ହଁ, ମୁଁ ଆସିବି, ମୁଁ ଆସିବି। ଖାଇବା ରେଡି ହବ ନା ସେଇଠି?
ହୁଁ। ତାପରେ ଆମେ ଆସି ଫଳ ଦୋକାନରେ ପହଞ୍ଚିଗଲୁ। ଡୁମା ଭାଇ ଆମର କେକ୍ ରଖୁଛନ୍ତି। ତ ଆମେ ଏବେ କେକ୍ ନେଇକି ଯିବୁ। କେକ୍ରେ ଆମ ମିକିର ନାଁ ଲେଖା ହେଉଛି ଲକ୍ଷ୍ମୀପ୍ରିୟା। ତ ଭାଇ ଲେଖି ଦେଉଛନ୍ତି, ତାପରେ ଆମେ ନେଇକି ଯିବୁ। ନାଁ ଲେଖା ସରିଯାଇଛି, ଚାଲନ୍ତୁ ଘରକୁ ଯିବା। ତାପରେ ଆମେ ଘରକୁ ପଳେଇ ଆଇଲୁ। ସବୁ ପିଲା ମିଶିକି ଫଟୋ ଉଠିଲେ, ତା ସାଙ୍ଗମାନେ ମିକିର। ତାପରେ ମାଇଁ ଥିଲେ, ବାପା ଥିଲେ, ବୋଉମାନେ ଏପଟେ ସାଇଡ଼ରେ ଥିଲେ କ୍ୟାମେରାର ବାହାରେ। ତାପରେ ଏବେ ମିକି ଆମର କେକ୍ କାଟିବ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୁଁ ଏବେ ଆଣିକି କେକ୍ ଖାଇଦେଉଛି ନିଜେ ନିଜେ, ମୋତେ ଦେଲେନି ବୋଲେ। ତ ଆଜିର ବ୍ଲଗ୍ ଆମର ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।